ଭାଇ, ଆମେ କେନ୍ଦୁଝରିଆ, ତ ସେଥିପାଇଁ ଆମେ କେନ୍ଦୁଝର ଭାଷାରେ ହିଁ ଭିଡ଼ିଓ ବନାଉ। ତ ଆମେ ଏବେ ଯାଉଛୁ ଗୁପ୍ତ ଗଙ୍ଗା, ମାନେ ଯେଉଁଠୁ ମାନେ ଷ୍ଟାର୍ଟ ହେଇଛି ଆମର ବୈତରଣୀ ନଦୀ ଯେଉଁଠୁ ଷ୍ଟାର୍ଟ ହେଇଛି, ଗୁପ୍ତ ଗଙ୍ଗା ପାଖକୁ ଯାଉଛୁ ଏବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଯାଉଛୁ। ତ ସମସ୍ତେ ଆସ, ଗୁପ୍ତ ଗଙ୍ଗା ବୁଲିକିରି ଯାଅ ଆଉ ଗୋନାସିକା ବୁଲିକିରି ଯାଅ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖୁଥାଉ ଭିଡ଼ିଓ। ତ ଚାଲନ୍ତୁ, ଏବେ ଯିବା ଗୁପ୍ତ ଗଙ୍ଗା। ଭାଇମାନେ, ଏଇଟା ହେଉଛି ଗୁପ୍ତ ଗଙ୍ଗାକୁ ଯିବାକୁ ରାସ୍ତା। ଆଉ ଆପଣଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି ପହଞ୍ଚିକରି, ଆଉ ରାସ୍ତାରେ ବି ଆପଣଙ୍କୁ ଦେଖାଉଛି।
ସବୁଆଡ଼େ ପୁରା ସିନେରୀ।
ଗୋନାସିକା ମନ୍ଦିର ଉପରକୁ ଗୋଟେ ରାସ୍ତା ଅଛି, ଯାହା ମାନେ ଯେଉଁଟାକୁ ଯାଇ ହୁଏ ଗୁପ୍ତ ଗଙ୍ଗାକୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖୁଥାନ୍ତୁ ଭିଡ଼ିଓକୁ।
ଦୋକାନ ଦେଖ, ଜିଓ ଟାୱାର ପୁରା
ମାଇ ଗଡ୍, ମାନେ ସିନେରୀ ପୁରା ଲାଜବାବ।
ସବୁଆଡ଼େ ପୁରା
ଦେଖିପାରୁଥିବେ ଭାଇମାନେ, ପୁରା ସିନେରୀ ମାନେ ପୁରା ଡେଞ୍ଜର ଅଛି ସିନେରୀ ଭାଇ, ମାନେ ଆଉଟଷ୍ଟାଣ୍ଡିଂ।
ଏଇଠି ଆମର ଗୁପ୍ତଗଙ୍ଗା ବୋଲି ଗୋଟେ ଗାଁ ବି ଅଛି। ଏଇଠି ଆଗରେ ଗୁପ୍ତଗଙ୍ଗା ବୋଲି ଗୋଟେ ଗାଁ ବି ଅଛି।
ତ ଭାଇମାନେ, ଏଠି ଗୋଟେ ଗୁପ୍ତ ଗଙ୍ଗା ବୋଲିକିରି ଗୋଟେ ଗାଁ ଅଛି, ହେଲା।
ଏଇଠି ଆରମ୍ଭ ହେଲା ଗୁପ୍ତଗଙ୍ଗା ଗାଁଟା,
ଏଇଠୁ ଭାଇ ଆରମ୍ଭ ହେଲା ଗୁପ୍ତ ଗଙ୍ଗା
ଗାଁଟା ବି ଏଇଟା।
ଗାଁଟା।
ଆଦିବାସୀ ଲୋକ ସବୁ ରହନ୍ତି ଏଠି।
ଏଇଟା ହେଉଛି ଗୁପ୍ତ ଗଙ୍ଗା ଗାଁ।
ଆଦିବାସୀ ଲୋକ ସବୁ ଆଦିବାସୀ ଲୋକ ସବୁ ଏଇଠି।
ସମସ୍ତେ ଏଠି ଭାଇ ଆଦିବାସୀ ଲୋକ ଅଛନ୍ତି, ହେଲା। ଆଉ ଆପଣମାନେ ଯଦି ଆଦିବାସୀ ଲୋକ ତ ମୋତେ କମେଣ୍ଟ କରନ୍ତୁ। ଏଇଟା ହେଉଛି ଗୁପ୍ତ ଗଙ୍ଗାର ତାର ଗେଟ୍।
ଗାଁଟା ବନ୍ଦ
ଆଉ ଗୋଟେ କଥା ଭାଇମାନେ, ମାନେ ଯେଉଁମାନେ ଭିଡ଼ିଓ ଦେଖୁଛ ଭାଇମାନେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବ, ହେଲା। କିମ୍ବା ନା ଏମିତି ନୂଆ ନୂଆ ଭିଡ଼ିଓ ମୁଇଁ ପକାଏ। ଆଉ ଯଦି ଯିଏ ଭାଇ ସବସ୍କ୍ରାଇବ୍ ନାଇଁ କରେ ତ ସିଏ ମୋର ଭିଡ଼ିଓ ପାଇବା ନାହିଁ। ଆଉ ଯଦି ବି ଦେଖବାର ଅଛି ମୋର ଭିଡ଼ିଓ ତ ସର୍ଚ୍ଚ କରବ ୟୁଟ୍ୟୁବରେ OD09 ରବି, ଆସିଯିବା, ପୁରା ମୋର ଚ୍ୟାନେଲଟା ଆସିଯିବା, ଆମର ଭିଡ଼ିଓ ବି ପଳେଇ ଆସିବା। ତ ସେଠି ଯାଇକି ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ବି ପାରବ ତ ଦେଖିଦେବ। ଆଉ ଯଦି ଭଲ ଲାଗିବା ତ ଲାଇକ୍ କରିଦେବ ଭିଡ଼ିଓ, ହେଲା।
ଗାଡ଼ି
ତ ଏଇଟା ଭାଇ ଗୁପ୍ତ ଗଙ୍ଗାକୁ ମାନେ ଯିବାର ରାସ୍ତା।
ବନ୍ଦ ହେଇଗଲାଣି, ଟିକେଟ୍
ଏଇଟା କି ହେଲା, ଅଧା କରିଦେନେ, ବନଉଥିଲେ।
ବନେଇବେ, ସରିନି ସରିନି ରାସ୍ତା ଏଇଟା। ଗାଡ଼ି ଢୁକଉଛ ନା ଭାଇ? ଗାଡ଼ି ଢୁକଉଛ ନା? ଗାଡ଼ି ଢୁକୁଛି ନା? ଗାଡ଼ି କହିଦେ ଟିକେଟ୍ କାଟବ ଏଠି।
ତ ଏଠି ଭାଇ ଦେଖିପାରୁଥିବ, ଯଦି ଆସିବ ତ ଟିକେଟ୍ ଏଠି କାଟିବ ଭାଇମାନେ, ଏଠି ଟିକେଟ୍ କାଟିବ। ଆଉ ସେଇ ଆଗରେ ହେଉଛି ଗୁପ୍ତ ଗଙ୍ଗା, ହେଲା। ଭାଇ, ଟିକେଟ୍ କେତେ ଟଙ୍କା ନେଉଛ? 20 ଟଙ୍କା। ତ ଶୁଣିପାରିଲେ ଭାଇମାନେ, ଗୋଟେ ବାଇକ୍ରେ ଟିକେଟ୍ ହେଉଛି 20 ଟଙ୍କା। ତ ଯେଉଁମାନେ ଆସୁଛ, ଏ ଭାଇକୁ ଚିହ୍ନି ଲିଅ, ହେଲା। ଭାଇକୁ ଚିହ୍ନି ଲିଅ, ଆସିବ ଏଠି ଠିଆ କରିବ, ଟିକେଟ୍ କାଟିବ ଆଉ ଦେଖିକେ ଯିବ ଗୁପ୍ତ ଗଙ୍ଗା। ଓକେ, ତ ଆମେ ବି ଏବେ ଯାଉଛୁ। ମୁଁ ଯେତେବେଳେ ଆସିଥିଲି ସେତେବେଳେ ମାନେ ଏକା ସବୁ କିଛି ବନି ନଥିଲା, ଏକା ସବୁ ବସବାର ଜାଗା ବନି ନଥିଲା, ହେଲା। ଆଉ ତାରପରେ ମାନେ ଏଠି କି କହିବି, ମାନେ ଏଠି ଏତିକି ଜିନିଷ ବି ନାଇଁ ବନିଥିଲା, ହେଲା।
ବହୁତ କିଛି ଚେଞ୍ଜ ହେଇଗଲା ନା
ଲାଇଟ୍ ଦେଖ, ଦୋକାନ ଫୋକାନ ନଡ଼ିଆ ଫଡ଼ିଆ ଯାହା କିଣିବା।
ନାଇଁ? ହଁ, ନଡ଼ିଆ ଫଡ଼ିଆ ଯାହା କିଣିବାର ଅଛି ଭାଇମାନେ, ଏଠି କିଣିବ ନଡ଼ିଆ ଫଡ଼ିଆ ହେଲା। ଗନାସିକା ଗୁପ୍ତ ଗଙ୍ଗା
ପାହାଚ ଗଣିବା କେତେଟା ଅଛି ଦେଖିଲେ।
ବହୁତ ବଢ଼ିଆ କରିଦେଇଛନ୍ତି ନାଇଁ?
ଭୋଜି କରିବା ସ୍ଥାନ ଭୋଜି କରିବା, ଗୋଟେ ଭୋଜି ଭାତ କରିବା ପାଇଁ ଜାଗା।
ମାନେ ପିକନିକ୍ କରବାର ଜାଗା ବି ଅଛି ଭାଇମାନେ, ହେଲା। ପିକନିକ୍ ବି କରିପାରବ ଏଠି ଆସିକିରି।
ଯିବା।
ଆମେ ଯେତେବେଳେ ଛୋଟିଆ ଥିଲୁ ନା, ଆସିଥିଲୁ ଟିକେ, ଏଗା ସବୁ ନାଇଁ ହେଇଥିଲା।
ଏ କିଛି ନଥିଲା।
ହଇ, ବହୁତ କିଛି ଚେଞ୍ଜ ହେଇଗଲା।
ଗାଧୋଇବା ଗୃହ।
ଏଠି ଗାଧୋଇବାର ବି ସିଷ୍ଟମ୍ ଅଛି, ମାନେ ବ୍ୟବସ୍ଥା ଅଛି ଯେ ଯେଉଁମାନେ ଗାଧୋଇ ନାଇଥିବ ଏଠି ଗାଧୋଇକିରି ଯିବ ଉପରକେ ଆଉ ହେଲା। ତ ଏଇଟା ହେଉଛି ଗୁପ୍ତ ଗଙ୍ଗା ଗନାସିକା। କେତେଟା କହୁଛି? 100 କେତେଟା
ପାଣି ୱେଷ୍ଟ କରୁଛି।
ପାଣି ୱେଷ୍ଟ। ହଁ, ଏଟା ହେଉଛି ଗୁପ୍ତ ଗଙ୍ଗା ଭାଇମାନେ। ଏଇ ପାଇପଟା ତ ମୁଇଁ ବି ଯେତେବେଳେ ଛୋଟିଆ ଥିଲି ସେତେବେଳେ ଏଇ ପାଇପଟା ସେତେବେଳୁ ଅଛି ନା?
ହଁ।
ହେଁ, ଗୋଟେ ନାକରୁ ବାଲି ବାହାରୁଛି, ଗୋଟେ ନାକରୁ ପାଣି ବାହାରୁଛି ନା?
ଆଗରୁ ମୂର୍ତ୍ତି ନଥିଲା ନା?
ହେଁ, ଇଏ ଆମର ଏଟା କି କଣ, ଏଇ ଗୋରୁ ମୁଣ୍ଡା ନାଇଁ ଯେ ସେଟା ବନେଇଛନ୍ ନା?
ଆଗରୁ ମୂର୍ତ୍ତି। ହଁ, ଏଟାକୁ ପୁରା ବନେଇଛନ୍ତି କିନ୍ତୁ। ହଁ, ଏଟା ବନେଇଛନ୍ତି ପୁରା।
ଏଠି ବି ଠାକୁର।
ରହିବା ପାଇଁ ଜାଗା ବାଉଣ୍ଡ୍ରି ଫାଉଣ୍ଡ୍ରି ରହୁଛି।
ଏଟା ରେଷ୍ଟ ରୁମ୍ ନାଇଁ?
ସବୁ
ରେଷ୍ଟ ରୁମ୍ଟା ବୋଧେ।
ଏ ଆଗରେ ଗୋଟେ ମନ୍ଦିର। କେତେଟା ପାଉଛ ତୁମେ? 100 କେତେ ପାଉଛ ହେଇଗଲା?
108ଟା, 108ଟା।
କେତେଟା ଅଛି ମୁଁ ଗଣିନି।
ହେ
ଗଲା ଗଲା।
ବାପରେ, ଚାଲ।
ମନ୍ଦିର ଭିତରେ ଫଟୋ ଉଠେଇବା ମନା।
ହଁ,
ଘରେ ସିନା ଉଠେଇବୁ, ବାହାରେ ଉଠେଇ ପାରିବୁ।
ମାଇ ଗଡ୍। ଏଠି ଶିବ ବାବା ଅଛନ୍ତି, ଦେଖିପାରୁଥିବା।
ନନାକୁ ବାହାରକୁ ଡାକିଲାଣି।
ଏଇଟା ହେଉଛି ଏଇଟା ଭାଇମାନେ, ଏଇଟା ହେଉଛି ଗୁପ୍ତ ଗଙ୍ଗା ବନଶିକାର।
ନନା ଆସ ଟିକେ ତ। ନନା ଅଛନ୍ତି।
ନନା ଅଛନ୍ତି।
ତମର ମୋର ଗୋଟେ ଫଟୋ କାହିଁକି ବତେଇଦବ? ସେପଟେ ଦେଖିବ, କୋଉଠି ଦେଖିବ ଗୋଟେ କହିଦେବ। ନହେଲେ ଗୋଟେ ବସିଲି
ତ ଭାଇମାନେ, ଆମେ ପହଞ୍ଚିଗଲୁ, ମନ୍ଦିର ଅଛି, ନନା ବି ଅଛନ୍ତି। ତ ନନାକୁ ଆମେ ପଚାରିଲୁ, ସେମାନେ କହିଲେ ସରି, ମୁଁ କିଛି ବେଶୀ ଜାଣିନି।
ତାଙ୍କ ବାପା
ତ ସେଥିପାଇଁ ଆମେ ନନାଙ୍କର ଭିଡ଼ିଓ ବନେଇ ନାହିଁ। ଆଉ ଏଇ ଭିଡ଼ିଓଟା ଦେଖିବାକୁ ପାଇବେ OD09 ରବି ଚ୍ୟାନେଲରେ।
ଆସିଲେ।
ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠୁ ଯିବା, ଘରକୁ ଯିବା, ଆଉ କେନ୍ସିଆଡ଼େ ଯିବାନି। ଓକେ, କିଛି ଫଟୋ ଉଠେଇବା, ମୁଁ ଆପଣଙ୍କୁ କିଛି ଫଟୋ ଦେଇଦେବି।
ସେଦିନ ମୁଁ ଲଗେଇଲି ଯେ ମତେ ଟିକେ ଦିଅ ତ ନନା।
ଓକେ, କିଛି ଫଟୋ ସେୟାର କରିଦେବି।
ତ ଚାଲନ୍ତୁ ଭିଡ଼ିଓକୁ ଆଉ ଟିକେ କରି।
କିଲୋମିଟର ହବ।
ତ ଭାଇମାନେ, ମନ୍ଦିରକୁ ଭିତରକୁ ଆମେ ମାନେ ଫଟୋ ଉଠାଇ ଦେଲେନି, ହେଲା, ଭିଡ଼ିଓ କରତେ ଦେଲେନି। ତ ମୁଁ ଏଠିକୁ କେମିତି ପହଞ୍ଚିବେ ମୁଁ ଆପଣଙ୍କୁ କହିଦେଉଛି। ଆସିବେ କେନ୍ଦୁଝର, କେନ୍ଦୁଝରପୁର ନରଣପୁର, ନରଣପୁରରୁ ନୁଦୁରପେଡ଼ା, ନୁଦୁରପେଡ଼ାରୁ ସିଧା ପଳେଇ ଆସିବେ ବକ୍ସିବାରି, ବକ୍ସିବାରିରୁ ମାନେ ସିଧା ରୋଡ଼ଟା ତ ସେଟା ଆସିଛି ଆମର ଗନାସିକା, ଗନାସିକାରୁ ତା ଉପରେ ଗୋଟେ ରୋଡ଼ ଅଛି ଯେଉଁଟାକି ଆସିଛି ଗୁପ୍ତଗଙ୍ଗାକୁ, ଗନାସିକା ଗୁପ୍ତଗଙ୍ଗା।
ବକ୍ସିବାରି। ବକ୍ସିବାରି।
ତ I Hope ବୁଝିପାରୁଥିବେ, ନହେଲେ ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି ଏଇଠିକାର। ଆଉ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ କରିବା, ଶେଷ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇଁ।
ଏଇଟା ମୋଟା ଦେଖେଇବେ ଟିକେ।
ତ ଆମ ମୈତ୍ର ସାଙ୍ଗରେ ଆମେ ଆସିଥିଲୁ। ତ ମୁଁ ତ ଦେଖିନଥିଲି, ଛୋଟବେଳେ ଦେଖିଥିଲି, ଆଉ ଆଜି ଏଇଟା ସେକେଣ୍ଡ ଟାଇମ୍ ମୋର। ତ I Hope video ଭଲ ଲାଗିଥିବ ସମସ୍ତଙ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ମୁଁ କୁହେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲିକିରି, କି ପାଇଁ ନା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ମିଳିବ, ହେଲା।
ନୂଆ ନୂଆ।
ତ ନେକ୍ସଟ ଭିଡ଼ିଓ କଞ୍ଚା ଓଡ଼ିଆରେ ହେବ, ଓକେ। ଏଇଟା ବି ଆମେ ଟ୍ରାଏ କରିଥିଲୁ କଞ୍ଚା ଓଡ଼ିଆରେ କରିବା ପାଇଁ, ହେଲେ ବହୁତ ଲୋକ କମେଣ୍ଟ କରନ୍ତି, ଓକେ, କି ନା ଭାଇ ଆମେ କେନ୍ଦୁଝରିଆ, ତ ସେଥିପାଇଁ ଆମେ କେନ୍ଦୁଝର ଭାଷାରେ ହିଁ ଭିଡ଼ିଓ ବନାଉ। ତ ଚାଲନ୍ତୁ ଶେଷ କରିବା ଭିଡ଼ିଓକୁ, ଦେଖାବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ, ଜୟ ହିନ୍ଦ।